ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର ପାଇଁ ମହିଳା ଓ ପୁରୁଷ ବର୍ଗରେ ଭାରଉତ୍ତୋଳନ ଚମ୍ପିୟାନସିପ୍ ପ୍ରତିଯୋଗିତା। ଏହି ଜିଲ୍ଲାସ୍ତରୀୟ ଭାରଉତ୍ତୋଳନ ଚମ୍ପିୟାନସିପ୍ ପ୍ରତିଯୋଗିତାରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ମାଧବ ପାଙ୍ଗି, ଭାରତୀୟ କ୍ରିକେଟ ଟିମ୍ ମ୍ୟାନେଜର ଶ୍ରୀ ସତବୀର ସିଂ ରିଆର, ଏମ୍ୟୁଜେ ସଭାପତି ଦେବପ୍ରସାଦ ଦାସ, ଜିଲ୍ଲା ବଣିକ ସଂଘ ସଭାପତି ସୁରେଶ ସୋମାନି, Koraput power lifting national champion Satya Pani, Asian bench press gold medalist Baiba Kumar Tandi ପ୍ରମୁଖ କାର୍ଯ୍ୟକ୍ରମରେ ଅତିଥି ଭାବେ ଉପସ୍ଥିତ ରହି କୃତି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବିତରଣ ମଧ୍ୟ କରିଥିଲେ। ସଂସ୍ଥାର ପରିଚାଳକ ସିଦ୍ଧାର୍ଥ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଇନଡୋର ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୋଟ 66 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଦୁଇଟି ସରକାରୀ ଓ ନଅଟି ବ୍ୟକ୍ତିଗତ ଭାରୋତ୍ତୋଳନ କେନ୍ଦ୍ର ରହିଥିବା ଜଣାପଡ଼ୁଛି।